ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମ୍ୟୁନିସିପାଲିଟି ଟ୍ରାକ୍ଟର ଧକ୍କା। ଜଗତ୍ସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତ ଦୋନ୍ଦୁଅ ଗ୍ରାମର ପ୍ରଶାନ୍ତ କୁମାର ସାହୁ, ପିତା ନଟବର ସାହୁଙ୍କୁ ଜଗତ୍ସିଂହପୁର ମ୍ୟୁନିସିପାଲିଟିର ଏକ ଟ୍ରାକ୍ଟର ମେଳକଗଡ଼ା ନିକଟରେ ସାମ୍ନାସାମ୍ନି ଧକ୍କା ମାରିଥିବାରୁ ତାଙ୍କର ସାଇକେଲ ସହିତ ଡାହାଣ ଗୋଡ଼ରେ ଟ୍ରାକ୍ଟର ଚକା ଚଢ଼ିଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟ୍ରାକ୍ଟର ଡ୍ରାଇଭର ପ୍ରମୋଦ କୁମାର ନାୟକ ତାଙ୍କୁ ଜଗତ୍ସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଡ୍ରେସିଂ କରାଇଥିଲେ। ମାତ୍ର ପ୍ରଶାନ୍ତଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ସେ ବର୍ତ୍ତମାନ କଟକସ୍ଥିତ ଉର୍ବଶୀ ନର୍ସିଂହୋମଠାରେ ଚିକିତ୍ସିତ ହେଉଅଛନ୍ତି। ତାଙ୍କ ଡାହାଣ ଗୋଡ଼ ନଳିହାଡ଼ ଭାଙ୍ଗି ଯାଇଥିବାରୁ ଚିକିତ୍ସା ପାଇଁ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହୁଥିବା ବେଳେ କୌଣସି ମ୍ୟୁନିସିପାଲିଟି କର୍ମଚାରୀଙ୍କର ଦେଖାନାହିଁ। ଦୁର୍ଘଟଣା ପରେ ମ୍ୟୁନିସିପାଲିଟି କର୍ମଚାରୀ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଗରିବ ପରିବାରକୁ ସରକାରୀ ନ୍ୟାୟ ମିଳିବାକୁ ସର୍ବସାଧାରଣରେ ଦାବି କରାଯାଉଅଛି।
ହଁ, ପରିଚୟ କ'ଣ?
ମୋ ନାଁ କବିତା ବେହେରା, ଗ୍ରାମ ଦେନ୍ଦୁଅ, ପୋଷ୍ଟ ବାଇଜେଙ୍ଗା, ଜିଲ୍ଲା ଜଗତ୍ସିଂହପୁର ଓ ପଞ୍ଚାୟତ ବଳରାମପୁର।
ଆପଣଙ୍କ ଅଭିଯୋଗ କ'ଣ?
ସ୍ୱାମୀ ଶ୍ରୁତିଜନିତ ଦିବ୍ୟାଙ୍ଗ ହୋଇଥିବାରୁ ସେ କିଛି କହିପାରୁନାହାନ୍ତି, ତେଣୁକରି ମୁଁ ବାଧ୍ୟ ହୋଇ କହୁଛି। ସେ ଜଗତ୍ସିଂହପୁରରୁ ଆମ ଦେନ୍ଦୁଅ ଗାଁକୁ ସାଇକେଲରେ ଟ୍ରେନ୍ କେନାଲ ବନ୍ଧରେ ଫେରୁଥିବା ସମୟରେ ଆମ ଗାଁରୁ ମ୍ୟୁନିସିପାଲିଟି ପାଇଖାନା ସଫା ଟାଙ୍କି ଟ୍ରାକ୍ଟର ମେଳକଗଡ଼ା ପାଖରେ ସନ୍ଧ୍ୟା 7ଟାରେ ତାଙ୍କ ସାମ୍ନାସାମ୍ନି ଧକ୍କା ଦେଲା। ସେ ଧକ୍କା ଦେବାରୁ ସେ ଡାହାଣ ପଟ ଗୋଡ଼ ଗୋଇଠି କଟିଯାଇଛି ଆଉ ହାଡ଼ ଭାଙ୍ଗି ଚୁନା ହେଇଯାଇଛି। ତାଙ୍କର କିଛି ରୋଜଗାର ବ୍ୟବସ୍ଥା ନାହିଁ। ବ୍ୟୟବହୁଳ ବ୍ୟବସ୍ଥା ପାଇଁ, ବ୍ୟୟବହୁଳ ବ୍ୟବସ୍ଥା ଚିକିତ୍ସା ପାଇଁ ମୁଁ ମିଡ଼ିଆ ଭାଇଙ୍କ ଜରିଆରେ ସରକାରଙ୍କୁ ଜଣାଉଛି, ନ୍ୟାୟ ଦିଆଯାଉ।
ଜଗତ୍ସିଂହପୁରରୁ ଲିଜାରାଣୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।